ଶ୍ରୀରାମ ଅଙ୍କଲ କୁଆଡ଼େ ଗଲେ? ଗୋଟେ ଘଣ୍ଟା ହେଇଗଲାଣି। ବୋଧେ ଶ୍ରୀରାମ ଅଙ୍କଲ ଆସିଗଲେଣି। ଚାଲ ଦେଖିଆ। ହଁ ତ ଶ୍ରୀରାମ ଅଙ୍କଲ ଆଉ।
Hello, happy birthday to you ବେଟା।
Hi, thank you.
ସବୁବେଳେ ଭଲରେ ରୁହ ଆଉ ସବୁବେଳେ ଖୁସି ରୁହ। ବହୁତ ଗରମ ହଉଛି, ଟିକେ ପାଣି ନେଇକି ଆସିବ, ଥଣ୍ଡା ପାଣି ଟିକେ ପିଇବା ହେଲା।
Sure.
ଓହୋ, ଯାଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, କଟକରୁ ଆସିକି ପଟିଆରେ ପହଞ୍ଚିଗଲିଣି। ଟିକେ ପାଣି ପିଇଦେବା, ଯୋଉ ରେଟ୍ରେ ଗରମ ହଉଛି। ତାପରେ ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ଆରେ ବାह, ତମେ ପାଣି ବି ନେଇ ଆସିଲଣି, Thank you.
ହଁ।
ଓହୋ, ଟିକେ ରିଲାକ୍ସ ଲାଗିଲା।
ଆଚ୍ଛା ଶ୍ରୀରାମ ଅଙ୍କଲ, ଆଜି ତ ମୋ ବର୍ଥଡେ, ତୁମ ଚକୋଲେଟ୍ କାଇଁ?
ହଁ।
ତମ ହାତରେ ତ ଚକୋଲେଟ୍ ଦେଖାଯାଉନି।
ଏ ହେ, ଚକୋଲେଟ ମୁଁ ପୁରା ଭୁଲି ଯାଇଛି। ଚକୋଲେଟ ନେଇକି ଆସିଥାନ୍ତି। ଯୋଉ ଦୋକାନରୁ ମୁଁ ନେଇକି ଆସିଥାନ୍ତି, ସେଇ ଦୋକାନୀ ଯୋଉ ମାଲିକର ସ୍ତ୍ରୀ ଘର ଛାଡି ପଳେଇଛି, ତ ସେଇଥିପାଇଁ ସେ ଦୁଃଖରେ ଚକୋଲେଟ ଦୋକାନ ପୁରା ବନ୍ଦ ହେଇଛି। ତ ମୁଁ ଆଜି ନହେଲେ କାଲି ନହେଲେ ପରଦିନ ମୁଁ ତମ ପାଇଁ ଚକୋଲେଟ ନେଇ ଆସିବି।
ନାଇଁ ନାଇଁ, ମତେ ଆଜି ଦରକାର।
ମୁଁ କୋଉଠି ଆଣିବି ଚକୋଲେଟ? ତମେ ଆଡଜଷ୍ଟ କରିଦିଅ।
ତମକୁ ଆଣିବାକୁ ପାରିବ।
ମୋ ପାଖରେ ଚକୋଲେଟ ନାହିଁ। ଚକୋଲେଟ ମୁଁ କାଲି ନହେଲେ ପରଦିନ ନେଇକି ଆସିବି, 100%।
ନାଇଁ ନାଇଁ, ମତେ ଆଜି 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 ଦରକାର।
ହେ ଭଗବାନ, ୟାକୁ ଚକୋଲେଟ ନଦେଲେ ମୋର ଚୁଟି ପୁରା ଉଡେଇଦବ। ହଉ ଛାଡ଼, ଚକୋଲେଟ ଦେଇଦବା। Happy birthday to you, happy birthday to you.
Thank you, thank you.
Welcome, welcome ବେଟା। ଏବେ ଖୁସି ତ ଚକୋଲେଟ ପାଇଁ?
ହଁ
ତାହେଲେ ଠିକ ଅଛି, ଆସ ଆମେ ଇଣ୍ଟରଭ୍ୟୁ ନବା, ହେଲା।
ହଁ।
ଆଚ୍ଛା ଝିଅ, ଏଇଟା ତମର କଣ? ଏଇଟା ମାନେ କୋଉ ରୁମ୍ ଏଇଟା ତମର?
ଏଇଟା ହଉଛି ମୋ ରୁମ୍ ଆଉ ଏଇଟା ହଉଛି ମୋ ଟେଣ୍ଟ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆଜି ଓଲିଉଡର ଶିଶୁ କଳାକାର ମୃଗାକ୍ଷୀଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ, କିନ୍ତୁ କୁନି ଝିଅଟେ, ଆମେ ତାଙ୍କର ଇଣ୍ଟରଭ୍ୟୁ ନେବା। ପ୍ରଥମ ଥର ମୁଁ ଏକ କୁନି ଝିଅଙ୍କର ଇଣ୍ଟରଭ୍ୟୁ ନେବି। ହାଇ ମୃଗାକ୍ଷୀ, କେମିତି ଅଛ?
ହାଏ, ମୁଁ ଭଲ ଅଛି ଆଉ ବହୁତ ଭଲ ଖବର।
କ'ଣ ଖବର? ଆଚ୍ଛା, ଆଜି ତମର ଜନ୍ମଦିନ, ତ ଆଜି କେମିତି ସେଲିବ୍ରେଟ କଲ? ତମର ସାଙ୍ଗମାନେ କେମିତି ଆସିଲେ? କେମିତି କେକ୍ କାଟିଲ? କ'ଣ କହିବ?
ଆକ୍ଚୁଆଲି ମୋ ସାଙ୍ଗମାନେ ଆସିଲେ, ତାପରେ ଆମେ ଗୋଟେ ଗୀତ ଗାଇକି ନାଚିଲୁ, ବଢ଼ିଆ ଲାଗିଲା ସେତେବେଳେ। ସେଇ ଯେଉଁ କେକ୍ଟା କାଟିଲୁ ସେଇଟା ବହୁତ ବ୍ୟୁଟିଫୁଲ୍ ଥିଲା, ଆଉ ଯେଉଁ ବାଲୁନ୍ ସଜାଇଥିଲା ସେଇଟା ପୁରା ସୋସିଆଲ ମିଡ଼ିଆ ଥିମ୍ ଥିଲା, ତ ବହୁତ ବଢ଼ିଆ ଥିଲା।
ତ ଘରେ ଆଜି କ'ଣ ଗିଫ୍ଟ ଦେଲେ ପାପା ମାମା?
ଆକ୍ଚୁଆଲି ମାମା ମୋତେ ଗୋଟେ ରିଙ୍ଗ ଦେଇଥିଲେ ଯେଉଁଟାକି ମୁଁ ଏବେ ପିନ୍ଧିଛି, ଆଉ ପାପା ଆଉ ଗୋଟେ ୱାଚ୍ ଦେଇଥିଲେ ଏଇଟା ଯେଉଁ ପିନ୍ଧିଛି, ଆଉ ଗୋଟେ ଏଇ ଚେନ୍ଟା ଦେଇଥିଲେ ପାପା, ଆଉ ଏଇ ଇୟରିଙ୍ଗସଟା ଦେଇଥିଲେ ପାପା।
ଆଚ୍ଛା। ଆଚ୍ଛା, ଆରେ ବାह, ବଢ଼ିଆ ବଢ଼ିଆ। ଆଚ୍ଛା, କୋଉ କ୍ଲାସରେ ତମେ ପାଠ ପଢୁଛ? ବୋଧେ କ୍ଲାସ୍ ୱାନ୍ରେ ବୋଧେ ପାଠ ପଢୁଛ ବୋଧେ?
ନୋ, ମୁଁ ଏତେ ଛୋଟ କେମିତି ହେଲି?
ହଁ, କ୍ଲାସ୍, ହଁ, I think କ୍ଲାସ୍ ୱାନ୍ରେ ବୋଧେ ପାଠ ପଢୁଛ। ମୁଁ ଆଉ ତାହେଲେ କୋଉ କ୍ଲାସରେ ପଢୁଛ ତମେ?
No, I'm studying in class 3.
No, I ମାନେ ମତେ ଲାଗୁଛି ବୋଧେ ନର୍ସରୀ କି ପ୍ରେପ୍ କି ୱାନ୍ କ୍ଲାସରେ ପଢୁଛ।
No, ନହେଲେ ମୁଁ ଏତେ ହାଇଟ୍ ହେଇନଥାନ୍ତା। ମୋ ଏଜ୍ ହେଇଗଲାଣି 9।
9 years old?
ହଁ।
ଆରେ ବା, ମତେ ବିଶ୍ୱାସ ହଉନି। छोटी सी प्यारी सी नन्ही सी आई कोई परी ରା ରା ରୁ ରା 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 ରୁ। ମତେ ଲାଗୁଛି ଗୋଟେ ଲିଟଲ ଆଞ୍ଜେଲ ମୋ ସାଇଡରେ ଗୋଟେ ଆସିକି ବସିଛି। ଆଚ୍ଛା, କେମିତି ଆକ୍ଟିଂରେ ମାନେ ଇଚ୍ଛା ହେଲା ଆକ୍ଟିଂ କରିବି?
ସ୍କୁଲରେ ମୋ ସାଙ୍ଗମାନେ ମୋତେ ଦେଖିବେ ଟିଭିରେ, ଭଲ ପାଇବେ। ତ କେମିତି ଆକ୍ଟିଂରେ ଚାନ୍ସ ତମେ ପାଇଲ?
ଆକ୍ଚୁଆଲି ଯେହେତୁ ମୁଁ ଇଣ୍ଡିଆଜ୍ ଗଟ୍ ଚ୍ୟାଲେଞ୍ଜ ଯାଇଥିଲି, ତ ସେଇଠୁ ଦେଖିକି ଯେ ମେନ୍ ହେଡ୍, ସିଏ ମୋତେ ଦେଇଥିଲେ ଚାନ୍ସ ଗୋଟେ ସୁଟିଂ କରିବା ପାଇଁ। ତ ସେଇଠି ଗୋଟେ ଅଡ଼ିସନ୍ ହେଇଥିଲା, ସେଇଠି ମୁଁ ସିଲେକ୍ଟ ହେଇକି ଯାଇଥିଲି ଫର୍ଷ୍ଟ ପରି ସିରିଏଲ୍। ତ ସେଇଠୁ ଷ୍ଟାର୍ଟ ହେଇଗଲା। ତ କିଛିଟା ମୁଁ କରିଥିଲି, ଯେମିତିକି ତୋ ଆଖି ମୋ ଆଇନାର କରିଥିଲି। ତାପରେ ଆମ ସିନ୍ଦୁର ବିନ୍ଦୁ, ଯିଏ ହେଉଛନ୍ତି ACP Nilima, ତାଙ୍କ ଝିଅ ତିତଲି, ଡବ୍ବୁ ସିଂ ହେଇଥିଲି ଯୋଉ। ତ ସେଇଥିରେ ମୁଁ ଆକ୍ଟିଂର ଚାନ୍ସ ପାଇଲି ନା।
ଆରେ ବାह! ଆଚ୍ଛା, ତମେ ବଲିଉଡର ଯେମିତି ରବିନା ଟଣ୍ଡନ ଜି ହେଲେ, ଉର୍ମିଲା ମାତୋଣ୍ଡକର ହେଲେ, ଦେନ୍ ପ୍ରିୟଙ୍କା ଚୋପ୍ରା ହେଲେ, ତାଙ୍କ ସହ ଫଟୋ ଉଠେଇଛ, ମାନେ ଫଟୋ ଉଠେଇଛ, କେତେ ଖୁସି ହେଇଥିଲ ଯେ ଏତେ ବଡ଼ ମାନେ ବଲିଉଡର ସେଲିବ୍ରିଟିଜ ତାଙ୍କ ସହ ଫଟୋ ଉଠେଇକି, ଆଉ କ'ଣ ସେ କହିଥିଲେ ତମ ମାନେ କାନରେ?
କିଛି, ବଟ୍ ମୁଁ ବହୁତ ଏକ୍ସାଇଟେଡ୍ ହେଇଥିଲି when I saw Priyanka Chopra. We were going to Dubai. ଆମେ ଯେତେବେଳେ ଦୁବାଇ ଯାଉଥିଲୁ, ସେଇଠି ଆମକୁ ଦେଖା ହେଲା। ତ ଦୁବାଇରେ ଫଟୋ ଉଠେଇଲୁ, ମୋ ସହିତ ଗୋଟେ ଦିଦି ବି ଥିଲେ, ସିଏ ବି ଉଠେଇଲେ।
ସେ କ'ଣ କହିଲେ? ତମେ ଫାଷ୍ଟ କ'ଣ କହିଲ ଯେ ମୁଁ ଫଟୋ କ୍ଲିକ୍ କରିବି, ମାନେ କେମିତି ନିଜକୁ ପ୍ରେଜେଣ୍ଟ କରିକି ପୁରା କହିଲ?
ଆକ୍ଚୁଆଲି ଟକ୍କର ହେଇଗଲା, ତ ସେମାନେ କୁଆଡ଼େ ଗୋଟେ ଯାଉଥିଲେ। ତ ମୁଁ କହିଲି କି "ମାମା, ମାମା, she is my favourite fan. I want to she is my favourite heroine, so I want to just see her and I want to meet her." And ତାପରେ ମୁଁ ଗଲି, ତାଙ୍କ ସହିତ ଦେଖା କଲି। ତାପରେ କହିଲି କି "I want take a pic with you." ତ ସେତେବେଳେ ଗୋଟେ ପିକ୍ ନେଇଗଲି, ବଟ୍ ବଡି ଗାର୍ଡ ଏତେ ଥିଲେ କି ସେ ଛାଡ଼ୁନଥିଲେ ତ।
ବାବା!
ବଟ୍ ଫିର୍ ବି ମୁଁ ଟ୍ରାଏ କଲି, ତାପରେ ହେଇଗଲା।
ତାପରେ ସେ କ'ଣ ପୁରା ତମକୁ ଡାକିଲେ ଆସ ବୋଲି?
ଆସ ନୁହେଁ, ପ୍ରିୟଙ୍କା ଚୋପ୍ରା ଭଲ ବୋଲି ତ ସିଏ କହିଲେ କି let her take a click." ତାପରେ ଫଟୋ ନିଆଗଲା।
ଆରେ ବାह! ଆଚ୍ଛା, ସ୍କୁଲରେ ଯେତେବେଳେ ତମେ ଯାଉଛ, ଏପଟେ ସୁଟିଂ ସେଟ୍ରେ ଆକ୍ଟିଂ କରୁଛ, ସ୍କୁଲ ସାଙ୍ଗମାନେ କେତେ ଖୁସି ହୁଅନ୍ତି ଯେତେବେଳେ ତମକୁ ଟିଭିରେ ଦେଖନ୍ତି, ଫିଲ୍ମରେ ଦେଖନ୍ତି, ସେମାନେ କ'ଣ କୁହନ୍ତି?
ସେମାନେ କୁହନ୍ତି କି ହଁ, ମତେ ବି ଭଲ ଲାଗୁଛି, ମତେ ତୋ ଭଳିଆ ଆକ୍ଟିଂ କରିବାର ଅଛି, ତୁ ବି ମତେ ଗୋଟେ ଅଡ଼ିସନ୍ ଗୋଟେ ଚାନ୍ସ ଦେ, ମୁଁ ବଢ଼ିଆ କରିବି, ତୋ ଭଳିଆ କରିବି। ତ ସେଥିପାଇଁ।
ଦେନ୍ ହିନ୍ଦୀ ଆଡ୍ ଗୋଟେ କରିଛନ୍ତି, ହିନ୍ଦୀ ଆଡ୍ ଗୋଟେ କରିଛନ୍ତି, ବହୁତ ବଢିଆ ପରଫର୍ମ ମଧ୍ୟ କରିଥିଲେ, କ'ଣ କହିବେ?
ଆକ୍ଚୁଆଲି ସେଇଟା ହେଉଛି ଯୋଉ ମେନ୍ ରୁଚି ପାସ୍ତାର, ସେଇଟା ଆମେ କରିଥିଲୁ। ଆଉ ଯୋଉ ଗୋଟେ ସାର୍ ଥିଲେ, ମତଲବ ଗୋଟେ ଅଙ୍କଲ ଥିଲେ, ସିଏ ମୋ ସହିତ ଆଡ଼୍ କରିଥିଲେ ହିନ୍ଦୀର। ତ ସେଇଟା ବହୁତ ଭଲ ଲାଗୁଥିଲା ମୋତେ। ତ ସେଇଟା ହେଉଛି ଗୋଟେ ମା ଉପରେ, ମା ନାହାନ୍ତି କି, ସେଥିପାଇଁ ମୋ ପାପା ମୋତେ ସବୁ କିଛି କରୁଛନ୍ତି କି ମୋ ଚୁଟି କୁଣ୍ଡେଇ ଦଉଛନ୍ତି, ମୋ ଚପଲ ପିନ୍ଧେଇ ଦଉଛନ୍ତି। ସେଇ ସବୁରେ ଭଲ ନାହାନ୍ତି, ବଟ୍ ପାସ୍ତା ବନେଇଦେଲେ ଯେତେବେଳେ ମୁଁ କହିଲି, "ये तो माँ का पास्ता है, माँ के हाथ का पास्ता है।"
ମୁଁ ଏଥିରେ କହିଥାନ୍ତି, ପାସ୍ତା ଆଖରି ରାସ୍ତା। ଆଚ୍ଛା, କିଟ୍ ମାନେ କିଟ୍ର ତମେ ହଉଛ ବ୍ରାଣ୍ଡ ଆମ୍ବାସଡର, ତ ଡକ୍ଟର ଅଚ୍ୟୁତ ସାର୍ ମାନେ କେତେ ଭଲ ପାଆନ୍ତି ଆପଣଙ୍କୁ ଆଉ କ'ଣ କୁହନ୍ତି ଯେତେବେଳେ ଦେଖା ହୁଅନ୍ତି ଅଚ୍ୟୁତ ସାର୍? କେତେ ଖୁସି ଲାଗେ ତାଙ୍କ ସହ କଥା ହେବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା?
ଆକ୍ଚୁଆଲି ଗୋଟେ କଥା ହଉଛି, ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ଯୋଉ ମୁଁ ମିସ୍ ୟୁନିଭର୍ସ ଯାଇଥିଲି, ମୁଁ ଟ୍ରାଏ କରିଥିଲୁ ଯିବା ପାଇଁ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ସିଏ ନାଲକୋକୁ ବି କହିଥିଲେ, ଯୋଉ ନାଲକୋର ହେଡ୍, ତାଙ୍କୁ କହିଥିଲେ, ସିଏ ବି ମୋତେ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ ସେଇ ୟୁନିଭର୍ସ ଯିବା ପାଇଁ। ସେଥିପାଇଁ ତ ତାଙ୍କ ପାଇଁ ହିଁ ମୁଁ ଏତେ ଭଲ ରିପ୍ରେଜେଣ୍ଟ କରିଛି ଇଣ୍ଡିଆକୁ।
ଆରେ ବାह! ଆଚ୍ଛା, ଡାଇଲଗର ସ୍କ୍ରିପ୍ଟ ତମେ କେମିତି ମନେ ରଖୁଛ, କେମିତି ଘୋଷୁଛ, କେମିତି ଲୁକ୍ ଆଉଟ୍ କରୁଛ, ଫେସ୍ର ଏକ୍ସପ୍ରେସନ କେମିତି କ'ଣ ଦଉଛ କ୍ୟାମେରା ଆଗରେ, ୱାନ୍ ଟେକ୍ରେ ତମେ ଓକେ ସର୍ଟ ସବୁ କରୁଛ?
ହଁ, ତ ଏକ୍ସପ୍ରେସନ କଥା କିଛି ନାହିଁ, ଏକ୍ସପ୍ରେସନ ହେଉଛି ମୁଁ ଭଲ କରେ। ଆଉ ଗୋଟେ କଥା, ଯୋଉ ଡାଇଲଗ କହୁଛ, କେବେ ତାକୁ ଘୋଷେନି, ମୁଁ ତାକୁ ପ୍ରାକ୍ଟିସ କରିଦିଏ। ତ ପ୍ରାକ୍ଟିସ କରିଦେଲେ ଯୋଉ ମନରେ ରହିଯାଏ, ସେଇଟା ଆନ୍ସର କରିଦିଏ।
ଆରେ ବାह, ବହୁତ ବଢିଆ। ଆଚ୍ଛା, ତମର ଫ୍ୟାନ୍ସ ମାନେ ଯେତେବେଳେ ତମକୁ ଦେଖା କରନ୍ତି, ଫୋନ କରନ୍ତି, ତମେ ଅଟୋଗ୍ରାଫ ଦିଅ ନା ସେଲ୍ଫି ମାନେ ଉଠେଇକି ତମେ ଦିଅ?
ସେଲ୍ଫି ଉଠେଇକି, କାହିଁକିନା ମୁଁ ସାଇନ୍ ଏବେ ଜଷ୍ଟ ଶିଖିଛି। ମତଲବ ଯେତେବେଳେ 3 ଇୟର୍ସ ହେଇଥିଲି, ସେତେବେଳେ ସାଇନ୍ଟା ଶିଖିଲି, ମୁଁ MRK ଲେଖିଦିଏ। ତ ସେଥିପାଇଁ ମୁଁ କେବେ ବି ଅଟୋଗ୍ରାଫ ଦିଏନି, ମୁଁ ସିର୍ଫ ସେଲ୍ଫି, ସେଲ୍ଫିରେ ଆମ କାମ କାଫି।
ଆଚ୍ଛା, ଡ୍ୟାନ୍ସ କରିବାକୁ ତମକୁ ଭଲ ଲାଗେ ନା ଭଲ ଲାଗେନି?
ଅବଭିୟସଲି ସେଇଟା ଭଲ ଲାଗେ, କାହିଁକିନା ସେଇଟା ହେଉଛି ଗୋଟେ ଫିଜିକାଲ ପାର୍ଟଟା।
ହଁ ହଁ ତ କାହାକୁ ବେଶୀ ଫଲୋ କର, ଡ୍ୟାନ୍ସରେ ହଉ, ଆକ୍ଟିଂରେ ହଉ? କୋଉ ଆକ୍ଟ୍ରେସ୍, କୋଉ ଆକ୍ଟରଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ ଦେଖିଲେ ବହୁତ ଭଲ ଲାଗେ, ଖୁସି ଲାଗେ?
ମତେ ତ ଆକ୍ଟିଂ ଆଉ ଡ୍ୟାନ୍ସ ଦିଟାକୁ ଗୋଟେ ଜଣ କରନ୍ତି, ସିଏ ହେଉଛନ୍ତି ମାଧୁରୀ ଦୀକ୍ଷିତ। ତ ସେଥିପାଇଁ ମତେ ବହୁତ ଭଲ ଲାଗେ।
ଆଚ୍ଛା, ଅବିକା ତମେ ଗୋଟେ କୁନି ଝିଅ ଆଉ ଗୋଟେ ଛୋଟ ଶିଶୁ କଳାକାର। ଆଗକୁ ତମେ ପାଠ ପଢିବ ନା ଗୋଟେ ବଡ଼ ଆକ୍ଟ୍ରେସ୍ ହେଇକି ବଡ଼ ମାନେ ବଡ଼ ହିରୋଇନ ହେଇକି ତମେ ବାହାରିବ? ଯେମିତି ତମ ଏଜ୍ରେ ଯେମିତି ଶିବାନୀ, ଭୂମିକା, କେତେ ମାନେ କୁନି କୁନି ଝିଅ ପିଲା ମାନେ କୁନି କୁନି ହିରୋ ମାନେ ଅବିକା ସେମାନେ ହିରୋ ହିରୋଇନ। ତ କ'ଣ ମାନେ କରିବ, ମାନେ ଆକ୍ଟ୍ରେସ୍ ହବ ନା ଗୋଟେ ଭଲ ଜାଗାରେ ଜବ୍ କରିବ?
ଆକ୍ଚୁଆଲି ହିରୋଇନ ହେଉଛି ଗୋଟେ ଅପସନାଲ, ବଟ୍ ଯାହା ହେଉଛି ମୋ ଏମ୍, ସେଇଟା ହେଉଛି କଲେକ୍ଟର।
ଆରେ ବାह, କଲେକ୍ଟର ହବ। ତାହେଲେ ଠିକ ଅଛି, ବଢିଆ ବଢିଆ ହେଲା। ତମ ଗାଡ଼ିରେ ମୁଁ ତାହେଲେ ବସିକି ଯିବି ଆଉ।
ହଁ, ମୋର ତ ଅଲରେଡ଼ି ଗୋଟେ ଗାଡ଼ି ଅଛି ବେକାର।
ଆଚ୍ଛା, ବଢିଆ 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 ବଢିଆ। ଘରେ କେତେ ସପୋର୍ଟ କରନ୍ତି ତମକୁ? ମାନେ କିଏ ବେଶୀ ଗେହ୍ଲା କରନ୍ତି? ମାନେ ପାପା ବେଶୀ ଗେହ୍ଲା କରନ୍ତି ନା ମାମା ବେଶୀ ଗେହ୍ଲା କରନ୍ତି?
ଦି ଜଣ ମତେ ବହୁତ ଭଲ ପାଆନ୍ତି, ବଟ୍ ଯେହେତୁ ମୁଁ ଟିକେ ଦୁଷ୍ଟ ହୁଏ, ମତଲବ
ତମେ ଦୁଷ୍ଟ ହୁଅ? ମାନେ କଣ କର? ମାନେ ଘରେ ମାନେ ଘର ଜିନିଷ ସବୁ ମାନେ ଫୋପାଡ଼ିକି ଏମିତି ଫୋପାଡ଼ିକି ପଳାଅ?
ନା। ନା ନା ନା।
ଆଉ?
ନା।
ଆଉ?
ନା, କ୍ଲାସ୍ ଚାଲୁଥିବ, କ୍ଲାସ୍ ସରିସାରିଲା ପରେ ମୁଁ କ'ଣ କରିବି, ୟୁଟ୍ୟୁବ ଦେଖିବି ସେତେବେଳେ ଖାଲି।
ଆଚ୍ଛା ଆଚ୍ଛା ଆଚ୍ଛା
ୟୁଟ୍ୟୁବରେ ସମସ୍ତଙ୍କୁ ମତଲବ ଡ୍ୟାନ୍ସ ଗୁଡ଼ା ଦେଖେ ନା, ଡ୍ୟାନ୍ସ ମୁଁ କରେ, ତ ସେଥିପାଇଁ।
ଆରେ ବାह। ଆଚ୍ଛା, କିଛି ଡାଇଲଗ ତମର ମନେ ରହିଛି? ଗୋଟେ ଦିଟା କି ତିନିଟା ଡାଇଲଗ ଗୋଟେ କୁହ, ଯୋଉ ଦର୍ଶକ ଅପେକ୍ଷା କରୁଛନ୍ତି ତମର ମାନେ ତ ତମର ଡାଇଲଗ ଦେଖିବାକୁ ପାଇବେ ସେମାନେ।
ଓକେ। ଜେଜେମା, ଜେଜେମା, ମୋର ଏ ଦୁନିଆରେ କେହି ବି ନାହାନ୍ତି, ମୁଁ ଗୋଟେ ଏକୁଟିଆ ପିଲା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋ ମା ବାବା ମରିଯାଇଥିଲେ। ମୁଁ ଗୋଟେ ଅନର୍ଥ ପିଲା। ମୋତେ ଅଙ୍କଲ ଦେଖିଲେ ବୋଲି ସେ ମୋତେ ଏଇଠିକି ନେଇ ଆସିଲେ, ମୁଁ ତାଙ୍କ ପସନ୍ଦ ହେଇଯିବାରୁ। ଜେଜେମା, ତମେ ମୋତେ ଏଇଠି ରଖିବ ନା?
ଆରେ ବାह, ପୁରା ୱାନ୍ ଟେକ୍ରେ ପୁରା ଓକେ କରିଦେଲ ପୁରା ଡାଇଲଗ। ମାନେ ଏତେ ସୁନ୍ଦର ଭାବରେ ତମେ ପୁରା ପ୍ରାଞ୍ଜଳ ଭାବରେ ପୁରା କହୁଛ, ମାନେ ମୁଁ ପୁରା ସକ୍। ସତରେ ତମେ ନା ଆଉ କିଏ ଆସିକି ମୋ ପାଖରେ ବସିକି କହୁଛି ବୋଲି ମତେ ଲାଗୁଛି, ଯେମିତି ମୁଁ ଟିଭି ଅନ୍ କରିକି ମୁଁ ଦେଖୁଛି ତମ ଡାଇଲଗ।
ନାଇଁ, ଏଇଟା ହଉଛି ରିଅଲ। ଟିଭିରେ କେହି ନାହାନ୍ତି, ଟିଭି ତ ମୋର ଏଇଠି ହିଁ ନାହିଁ। ବେଶୀ ମତେ ଟିଭି ଦେଖିବା ପାଇଁ ପସନ୍ଦ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ତମେ ଦେଖା କରିଛ, ଫଟୋ ବି କ୍ଲିକ୍ କରିଛ, ଆଉ ନବୀନ ସାର୍ ବହୁତ ବଢିଆ ସ୍ମାଇଲ ବି ଦେଇଛନ୍ତି। ତ କଣ କହିଥିଲେ, କେତେ ଖୁସି ହେଇଥିଲେ?
ସେ କହିଥିଲେ କି ଆସ ଆସ, ମତଲବ ଯେହେତୁ ସେ ଟିକେ ଓଲ୍ଡ ମ୍ୟାନ୍, ତ ଆସ ଆସ, ଟିକେ ଓଲ୍ଡ ଟାଇପ୍ର କହିଲେ, ଆଉ ମୁଁ ବହୁତ ଖୁସି ଥିଲି ସେତେବେଳେ। ତ ଯେହେତୁ ସେଇଠି ମୋର ଅଛି ଶ୍ରୀ ନବୀନ ପଟ୍ଟନାୟକର, ତ ସେଥିପାଇଁ ସେ ମୋତେ ଗୋଟେ ଯୋଉ ଚକ୍ର ନଥାଏ, ସେଇଟା ଦେଇଥିଲେ।
ହଁ ହଁ
ତ ମୋତେ ବହୁତ ଖୁସି ହେଇଥିଲା। ମୁଁ ଫର୍ଷ୍ଟ ଟାଇମ୍ ମତଲବ ଏତେ ଖୁସି ହେଇଥିଲି କି ତାଙ୍କ ପାଖରେ ଠିଆ ହେବା ପାଇଁ। I am very proud to be an India, ମତଲବ ଇଣ୍ଡିଆନ୍ ଆଣ୍ଡ ଓଡ଼ିଆ।
ଆରେ ବାह, ବଢିଆ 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 ବଢିଆ। ଆଚ୍ଛା, ପାଠ କେମିତି ପଢୁଛ? ଏପଟେ ସୁଟିଂ ସେଟ୍ରେ ରହୁଛ, ପାଠ ମାନେ ଷ୍ଟଡିରେ କେମିତି କଣ ଟାଇମ୍ ସ୍ପେଣ୍ଡ କରୁଛ? ମାନେ କେତେ ସମୟ, ମାନେ 24 ଘଣ୍ଟାରୁ କେତେ ସମୟ ପଢୁଛ, କେତେ ସମୟ ଆକ୍ଟିଂ କରୁଛ?
24 ଘଣ୍ଟାରୁ ଅଲରେଡ଼ି 24 ଘଣ୍ଟାରୁ ମାଇନସ୍ କର 5 ଘଣ୍ଟା ମୁଁ ପଢ଼େ। ଆଉ ସବୁ ଯେଉଁ ଟାଇମ୍ ଗୁଡ଼ା ଥାଏ, ସେଇଟା ମୁଁ ଆକ୍ଟିଂ।
ଆରେ ବାह, ବଢିଆ। ଆଚ୍ଛା, ଓଲିଉଡରେ କାହାକୁ ବେଶୀ ଫଲୋ କର? ମାନେ ଏମିତି ଆମର ସୁପରଷ୍ଟାର ମାନେ ଯେମିତି ଅଛନ୍ତି ଅରିନ୍ଦମ ଭାଇ, ଅନୁଭବ ଭାଇ, ବାବୁସାନ, ଆକାଶ ଭାଇ, ଦେନ୍ ଦୀପକ, ଏବଂ ତାପରେ ଏପଟେ ରହିଲେ କେତେ ଅର୍ଚିତା ରହିଲେ, ତାପରେ ଆମର ରହିଲେ ପୁନମ ରହିଲେ, ତାପରେ ଆମର ବିଦୁସ୍ମିତା ରହିଲେ, ଏମିତି ଅନେକ କଳାକାର ଅଛନ୍ତି। କାହାକୁ ବେଶୀ ଫଲୋ କର?
ଫାର୍ଷ୍ଟ ମୁଁ ହିରୋର ନେବି ଅନୁଭବ ସାର୍, ଯିଏ ମୋତେ ସବୁଠୁ ଭଲ ପାଆନ୍ତି। ସିଏ ମୋତେ ବହୁତ ପ୍ୟାର କରନ୍ତି। ମୋତେ ଏଭ୍ରି ବର୍ଥଡେ, ସବୁ ଜନ୍ମଦିନରେ ସେ ମୋତେ ୱିଶ୍ କରନ୍ତି। ଆଉ ଯେଉଁ ସୁଞ୍ଜରା ଭିଡ଼ିଓରେ ସେ ଫେସବୁକ୍ରେ ବି ଅପଲୋଡ଼ କରିଥିଲେ। ତାପରେ ଆମର ବହୁତ କ୍ଲୋଜ୍, ଯେହେତୁ ସେ ଆମ ଫ୍ଲାଟ୍ରେ ବି ରହୁଛନ୍ତି, ଆମ ଶ୍ରୀକୁଞ୍ଜ ଆପାର୍ଟମେଣ୍ଟ। ତ ସେଇଠି ସବୁବେଳେ ଦେଖା ହୁଏ, କଥା ହଉ ଆମେ। ସେ ସବୁବେଳେ କେତେବେଳେ କାର୍ ଯାଉଥିବେ ଜିମ୍, ଆମର ଦେଖା ହେଇଯିବ। ସେତେବେଳେ ବହୁତ ମୋତେ ଭଲ ଲାଗେ, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଫଲୋ କରେ, ଆଉ ତାଙ୍କ ଭଳିଆ ମୁଁ ଟିକେ ହବା ପାଇଁ ଚାହେଁ। ଆଉ ଯେଉଁ ଇଂଲିଶ ୱାର୍ଡ଼ସ୍ ଗୁଡ଼ା କୁହନ୍ତି, ସେଇଟା ମୋତେ I was feeling proud to be an Odia. ମୁଁ ଆଉଥରେ କହୁଛି, because of the heroes and heroines, କିଏ କିଏ ପଲିଟିକ୍ସ କରୁଛନ୍ତି, ଏଇସବୁ କରୁଛନ୍ତି, ତ ମୋତେ ବହୁତ ଭଲ ଲାଗେ।
ଆଉ ହିରୋଇନ୍ ନେବି ମୁଁ ଅର୍ଚିତା ମ୍ୟାମ୍। ତ ସିଏ ଯେହେତୁ ହେଉଛନ୍ତି ମିସ୍ ଇଣ୍ଡିଆ, ଆଉ ତାଙ୍କର ହାଇଟ୍ କେତେ ଦେଖ, 6 ଫୁଟ, ଆଣ୍ଡ ମୋତେ ଇଚ୍ଛା ହେଉଛି ଗୋଟେ 6 ଫୁଟ ତାଙ୍କ ଭଳିଆ ହେବା ପାଇଁ।
ଆରେ ଆରେ ଆରେ!
ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତମେ ବହୁତ ଭଲ କ୍ୟାଟ୍ ୱାକ୍ ତମେ କର ଆଉ ଦେନ୍ ପରଫର୍ମ ବି କରିଛ ଷ୍ଟେଜରେ। ଏ ଯୋଉ କ୍ୟାଟ୍ ୱାକ୍ କୋଉଠୁ ଶିଖିଲ ଆଉ କିଏ ତମକୁ ଶିଖେଇଥିଲେ?
ଆକ୍ଚୁଆଲି ଫର୍ଷ୍ଟ ଆମେ ଯାଇଥିଲୁ ବାଙ୍ଗାଲୋର। ସେଇଠୁ ଗୋଟେ ଅଡ଼ିସନ୍ ଥିଲା, କ୍ୟାଟୱାକ୍ କରିଥିଲୁ। ତାପରେ ଆମେ ଯାଇଥିଲୁ ବିଶାଖାପଟନମ, ଯୋଉ ହେଉଛି ଭାଇଜାଗ। ତ ସେଇ ଭାଇଜାଗରେ ଆମକୁ ମ୍ୟାମ୍ ଗ୍ରୁମିଂ କରେଇଥିଲେ। ସେଇ ଗ୍ରୁମିଂରେ ମ୍ୟାମ୍ ମୋତେ ସିଲେକ୍ଟ କରିଦେଇଥିଲେ। ସେ ହେଉଛନ୍ତି ଦିଲା ଭାଲେଣ୍ଟିନା ମିଶ୍ରା। ମତଲବ ଭାଲେଣ୍ଟିନା ମ୍ୟାମ୍, ସିଏ ମୋତେ ହେଲ୍ପ କରିଥିଲେ। ତାପରେ ଆମେ ଯେତେବେଳେ ଗଲୁ ବୁଲଗେରିଆ, I was ମତଲବ ସେଇଠୁ 60 ଅର୍ 70 କଣ୍ଟ୍ରିଜ୍ ଆସିଥିଲେ। ତ I was nervous, but ମୁଁ ନିଜ ନିଜକୁ ବୁଝଉଥିଲି କି ନାଇଁ, not to get nervous, you can just win that, ତୁ ଜିତି ପାରିବୁ। ତ ସେଇଥିପାଇଁ ମୁଁ ବହୁତ ମତଲବ କନଫିଡେଣ୍ଟରେ ଥିଲି। ତ ମୁଁ ଏତେ ଭଲ ପରଫର୍ମ କଲି ଆଉ ମୁଁ ଫର୍ଷ୍ଟ ପାଇଲି।
ଆରେ ବାह! ତମେ ଏତେ ସବୁ ଟ୍ରଫିସ୍ ପାଇଛ, ମାନେ ସ୍କୁଲର ହଉ, ମାନେ ବିଭିନ୍ନ ପ୍ରୋଗ୍ରାମରେ ତମେ ୱିନ୍ କରିଛ, ନିଜର ଟ୍ୟାଲେଣ୍ଟ ଦେଖେଇଛ। କୋଉଠି କୋଉଠି ସବୁ ମାନେ ଟ୍ରଫି ଆଉ ଆୱାର୍ଡ ସବୁ ପାଇଛ?
ଫର୍ଷ୍ଟ ତ ମୁଁ ସେଇଟା ପାଇଥିଲି ଲିଟଲ ମିସ୍ ଗ୍ୟାଲେକ୍ସିରୁ। ସେଇଟା ଯୋଉ ମିସ୍ ୟୁନିଭର୍ସ, ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଏଇଟା କହିଲିନି, ସେଇଟା। ଆଉ ଏଇଟା ହଉଛି ମୁଁ ଗୋଟେ ଲିଟଲ ଚାମ୍ପସର ପାଇଥିଲି।
ଆଚ୍ଛା ଆଚ୍ଛା
ଫର୍ଷ୍ଟ ପ୍ରାଇଜ ଗୋଟେ ପାଇଥିଲି। ତାପରେ ଏଇଟା ହଉଛି ପୁରା ଲାଇନ ମୋର ସ୍କୁଲରୁ ଯୋଉଟା ପାଇଥିଲି।
ଆରେ ବାह!
ଆଉ
ଏତେ ସବୁ ମାନେ ଆୱାର୍ଡ ପାଇଛ, ଟ୍ରଫି ପାଇଛ।
ପଛରେ ବି।
ଆରେ ବାह!
ଆଉ ଏଇ ଯୋଉ ଉପରେ ଆହୁରି ପଛରେ ଅଛି, ସେଇଗୁଡା କି ମୋର ଟ୍ରଫି।
ଆରେ ବାह! ଆଉ ଏତେ ସବୁ ଟେଡି ଆଉ ଦେନ୍ ଡଲ୍ ସବୁ ଅଛି, ଏଇଟା କିଏ ଦେଇଛନ୍ତି?
ଏଇ ସବୁ ନା ମୋ ପାପା ଦେଇଛନ୍ତି। I love that. ଆଉ ମୋ ମାମା ବି କେତେ କେତେଟା ଦେଇଛନ୍ତି ଦେଖୁନ।
ବାବା! ଆମେ ଭିଜୁଆଲ୍ସ ଦେଖିବାକୁ ଚାହିଁବୁ। ବହୁତ ଟେଡି ଏଇ କୁନି ଝିଅର। ବାह, ବହୁତ ବହୁତ ବଢିଆ ହେଇଛି। ଆସ, ଆମେ ପୁଣି କଥାରେ କରିବା।
ହଁ।
ଆଚ୍ଛା, ତମେ ଯୋଉ ନିଜ ଷ୍ଟାଇଲରେ ୱାକ୍ କରୁଛ, ନିଜ ଷ୍ଟାଇଲ, ଲୁକ୍ସ ଆଉ ତମର ଡ୍ରେସ୍, କଷ୍ଟ୍ୟୁମ୍ ନିଜେ ଚୁଜ୍ କର ନା ମାମା ଚୁଜ୍ କରନ୍ତି?
ଗୋଟେ ଗୋଟେ ମୁଁ ନିଜେ ଚୁଜ୍ କରେ ଆଉ ଗୋଟେ ମାମା ଡିଜାଇନ ଦେଇ ଦିଅନ୍ତି। ତ ଅବଭିୟସଲି ଟେଲରିଂ କଥା କହିବି। ତ ଟେଲରିଂ କଥାରେ ଯୋଉ ଡ୍ରେସ୍ ଗୁଡ଼ାକ ବନାଏ, ଫର୍ଷ୍ଟ ତ ହେଉଛି ରୁଟି ଫୋର୍, ସେକେଣ୍ଡ ହେଉଛି ଆମର ଗୋଟେ ଗୁଡି ଆଣ୍ଟି, ମାମାଙ୍କର ବହୁତ କ୍ଲୋଜ୍। ସିଏ ସେଇଠି କରନ୍ତି କଟକରେ, ତ ସେ ବହୁତ ବଢ଼ିଆ କରନ୍ତି। ଯେହେତୁ ଆପଣ ଦେଖିପାରିବେ ବି ମୋ ୟୁଟ୍ୟୁବରେ ଭ୍ଲଗ୍, ସେଥିରେ ମୁଁ ଗୋଟେ ସୁନ୍ଦର ଡ୍ରେସଟା ପିନ୍ଧିଥିବି। ତ ସେଇଟା ଗୁଡି ଆଣ୍ଟି ବନେଇଛନ୍ତି।
ଆଚ୍ଛା, ଫାଷ୍ଟ ଆକ୍ଟିଂ ଯେତେବେଳେ ତମେ କରିଥିଲ କ୍ୟାମେରା ଆଗରେ, ନର୍ଭସ୍ ଲାଗିଥିଲା କି ଯେ ମୁଁ କାଳେ ଭୁଲ ହେଇଯିବ, କାଳେ ଗାଳି ଖାଇବି, କିଏ ପାଟି କରିବ, ମାନେ ଡରିଥିଲ କି?
ନୋ, ସେଇ ଯୋଉ ପଏଣ୍ଟଟା, ଯୋଉ ମୋମେଣ୍ଟଟା, ମତେ ବହୁତ କନଫିଡେଣ୍ଟ ଥିଲା କି ମୁଁ ପାଇଯିବି, ସିଲେକ୍ଟ ହେଇଯିବି। ତ ସେଇଥିରୁ ସିଲେକ୍ଟ ହେଇଗଲି।
ତମର ବେଷ୍ଟ ଫ୍ରେଣ୍ଡ କିଏ, ଓଲିଉଡରେ ହଉ, ସିରିଏଲ ହଉ, ମାନେ କୁନି କୁନି ଯୋଉ କଳାକାର ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି?
ସିନ୍ଦୁରର ଅଧିକାର ଆଉ ମଙ୍ଗଳା, ଯେ ଛୋଟ ମଙ୍ଗଳା, ସିଏ ହେଉଛି ଲାଡଲି। ଶ୍ରୁତି ଦାସ। ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଅଲିଉଡରେ। ଆଉ ଯଦି ମୋ ସାଙ୍ଗମାନଙ୍କୁ ପଚାରିବା, ସ୍କୁଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ହେଉଛି ସାଇଶଦା, ସ୍ମାୟନା ଆଣ୍ଡ ତୋଷାନୀ।
ଆରେ ବାह, ବଢିଆ।
ଆଉ ଗୋଟେ ଅଭିଜିତା।
ବାह! ବଲିଉଡରେ ଯଦି ତମକୁ ଗୋଟେ ସୁଯୋଗ ଦିଆଯିବ ଗୋଟେ ଫିଲ୍ମରେ ଆକ୍ଟିଂ କରିବା ପାଇଁ, କୋଉ ହିରୋଙ୍କ ସହିତ ଆକ୍ଟିଂ କରିବା ପାଇଁ ତମେ ମାନେ ଡ୍ରିମ୍ ଦେଖିଛ?
ସେଇ ଡ୍ରିମ୍ ତ ମୁଁ ଦେଖିଛି, ନାଁଟା ଅଲରେଡି କହିଦେଇଛି ମୁଁ। ହିରୋରେ ସେଇଟା ହେଉଛି ଅନୁଭବ ସାର୍।
ସେଟା ତ ଓଲିଉଡ ରହିଲା, ବଲିଉଡ?
ଆଚ୍ଛା, ବଲିଉଡରେ। ବଲିଉଡରେ ତ ରଣବୀର କପୁର।
ଆରେ ବାह! ମାନେ ଆଜ ଏ ହିରୋଇନ ଭାବରେ ଏଣ୍ଟ୍ରି କରିବ ନା ତାଙ୍କ ଝିଅ ଭାବରେ ଏଣ୍ଟ୍ରି କରିବ?
ଆଜ୍ ହ ହିରୋଇନ, ବଟ୍ ଯେହେତୁ ସିଏ ମୁଁ ବଡ଼ ହେଲା ପର୍ଯ୍ୟନ୍ତ ବୁଢା ହେଇଯାଇଥିବେ।
ସେ ବୁଢା ହେଇଥିବେ।
ତ ସେଥିପାଇଁ।
ତମେ ଗୋଟେ କାମ କର, ଓଡ଼ିଆ ଫିଲ୍ମରେ ଗୋଟେ ସୁପରଷ୍ଟାର, ଗୋଟେ ସୁପର ହିରୋ ଅଛନ୍ତି, ରିପୋର୍ଟର ମିଷ୍ଟର ଶ୍ରୀରାମ ରାୟ, ଆଉ ତାଙ୍କ ସହିତ ତମେ ଫିଲ୍ମରେ ଆକ୍ଟିଂ କର। ସିଏ ମାନେ ଫିଲ୍ମରେ ହିରୋ ହେଇଥିବେ, ତମେ ତାଙ୍କର ଝିଅ ହେଇଥିବ। ତ କିଛି ଗୁଣ୍ଡାମାନେ ଆସିବେ, ତମକୁ କିଡନାପ କରିକି ନେଇକି ପଳେଇଥିବେ। ତମେ କହୁଛ, ହେ ବାପା ଆସିବେ, ବାପା ଆସିବେ। ତାପରେ ମୁଁ ଆସିବି, ଫାଇଟିଂ କରିବି, ତମକୁ ନେଇ ଆସିବି, ଫିଲ୍ମ the end ଆଉ।
ଆକ୍ଚୁଆଲି ମୁଁ ଜାଣିଛି ଶ୍ରୀରାମ ରାୟ କିଏ, ଯିଏ ମୋ ସାଇଡ୍ରେ ବସିଛନ୍ତି। ତମେ ତ ଗୋଟେ କଳିଙ୍ଗ ନ୍ୟୁଜ୍ ରିପୋର୍ଟର। ତ ମୁଁ ଡ୍ରିମ୍ ଦେଖିଛି କୋଉ ହିରୋ ସହିତ, ବଟ୍ ଗୁଡ୍ ଗୁଡ୍, ମୁଁ ତମ ସହିତ କରିବି କେବେ।
ଆଚ୍ଛା, ତାହେଲେ ପେମେଣ୍ଟ ମୁଁ କ'ଣ ଦେବି? ଚକୋଲେଟ୍ ଦେବି ନା ଓନ୍ଲି 100 ରୁପିସ୍ ଗୋଟେ ଚେକ୍ ତମକୁ ଦେଇଦେବି? ହଉ, ଠିକ୍ ଅଛି, ଚକୋଲେଟ୍ ସହିତ 500 ରୁପିସ୍ ତମକୁ ଦେଇଦେବି।
No, only chocolate.
Only chocolate? ତାହେଲେ ଗୋଟେ କାମ କରିବି, ଗୋଟେ ଦୋକାନ ଅଛି ଶ୍ରୀରାମ ଚକୋଲେଟ୍ ଦୋକାନ ଆମ କଟକ ବାଦାମବାଡ଼ିରେ। ତମେ ଧର କେବେ ଆସିବ, ମାନେ ମୋ ନାଁ କହିବ, ଯେତେ ଚକୋଲେଟ୍ ସବୁ ଖାଇଦବ।
ନାଇଁ, ଶ୍ରୀରାମ ଦୋକାନ ତ ମୁଁ କେବେ ଦେଖିନି କଟକର ବାଦାମବାଡ଼ିରେ। ଆକ୍ଚୁଆଲି ସେଇଠି ହେଉଛି ମୋ ମାମୁଁଙ୍କ ଦୋକାନ। ଆଉ ଯୋଉ ମାମୁଁ ଅଛନ୍ତି, ସେ ବସନ୍ତି ତିନିଟାକ ମାମୁଁ, ମୋର ତିନିଟା ମାମୁଁ। ଆଉ ସେଇ ତିନି ଜଣ ମୋତେ ଏତେ ଭଲ ପାଆନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ସେଇ ଛୋଟ ଥିଲାବେଳେ ମୋ ମାମୁଁ କ'ଣ କରୁଥିଲେ କହିଲ? ମାମା କୋଉଠି ଗୋଟେ ବୁଲିବା ପାଇଁ ଯାଇଥିବେ, ମୁଁ ଘରେ ଥିବି ଏକୁଟିଆ, ସିଏ ମୋତେ ପାଳୁଥିବେ। ମାମା ଥିବେ ପ୍ଲସ୍ ଥିବେ ସିଏ। ଆଉ କ'ଣ ହବ କହିଲ? ସିଏ ମୋତେ କୋଉଠି ନେଇକି ପଳେଇଥିବେ।
ଆରେ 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 ଆରେ।
ଆଉ ଯୋଉ ଥର୍ଡ ମାମୁଁ ଯିଏ ହଉଛନ୍ତି ସବୁଠୁ ସାନ, ପପୁ ନାମ୍ସ, ସିଏ ଆକ୍ଚୁଆଲି ମୋତେ ଗୋଟେ ସାଇକେଲ ଦେଇଛନ୍ତି।
ଆରେ ବଢିଆ ବଢିଆ ବଢିଆ।
ତଳେ ସେଇଠି ଦେଖେଇଦେବି, ଗୋଟେ ଭିଡ଼ିଓ କରିଦେବ। ସେ ମୁଁ ବହୁତ ବଢିଆ, ମୁଁ ଶିଖିଲି ଜଷ୍ଟ ଓନ୍ଲି ୱାନ୍ ଡେରେ ମୁଁ ସାଇକେଲ ଶିଖିଲି। ସେଇଟା ଏତେ ଭଲ ସାଇକେଲ, ବଟ୍ କିଛିଟା ମୁଁ ଖଣ୍ଡିଆ ହେଇଛି ଏଇଠି।
ଆଚ୍ଛା ଆଚ୍ଛା
ତ ଠିକ ହେଇଯାଇଛି।
ଆଚ୍ଛା, ୱାନ୍ କ୍ୱେଶ୍ଚିନ୍, ଶ୍ରୀରାମ ରାୟଙ୍କୁ ତମେ କେମିତି ଚିହ୍ନିଲ, କେମିତି ଜାଣିଲ?
ଶ୍ରୀରାମ ରାୟ ତ ସାଇଡ୍ରେ ବସିଛନ୍ତି, ଆଉ ଚିହ୍ନିଲା ତ ମୁଁ ସବୁବେଳେ ଦେଖେ ରାକ୍ଷୀ ଆଣ୍ଟିଙ୍କ ସହିତ, ଯେମିତି ବହୁତ କ୍ଲୋଜ୍ ମାମାଙ୍କ ଠାରୁ, ମାମାଙ୍କ ପୁରା କ୍ଲୋଜ୍। ତ ତାଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତାଙ୍କ ସହିତ ତମେ ଥିଲ। ଓକେ, ଶ୍ରୀରାମ ହଉଛି ଶ୍ରୀରାମ ଦେଖିଥିଲି, ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ମୋର ଗୋଟେ ମିମିକ୍ରି ଗୋଟେ କଲ, ମୁଁ କେମିତି କୋଉ ଷ୍ଟାଇଲ କୁହେ?
ନା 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 ନା।
ଷ୍ଟାଇଲ କୁହ।
ହ୍ୟାଲୋ, ନମସ୍କାର, ମୁଁ ହଉଛି ଶ୍ରୀରାମ ରାୟ। ମୁଁ କହିପାରେନି।
ସି ସତ୍ୟାନାଶ, ମୁଁ ଏମିତି କୁହେନି। ହ୍ୟାଲୋ, ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କଣ ଖବର, କେମିତି ଅଛନ୍ତି? ମୁଁ କେମିତି କହୁଛି?
ନା, କହିପାରିବିନି। ବୟ ଭଏସ ମତେ ଭଲ ଲାଗେନି।
ଆଚ୍ଛା, ତମର ଡ୍ରିମ୍ କଣ ରହିଛି, ମାନେ ତାକୁ ଫୁଲଫିଲ୍ କରିବ, କୋଉ ଡ୍ରିମ୍ ତମର ରହିଛି ବେଶୀ?
I want to fulfill my this dream, that's to be a collector.
କଲେକ୍ଟର ନା?
मतलब सेम ना, IAS officer.
Thank you so much, ତମର ବହୁମୂଲ୍ୟ ଟାଇମ୍ ଦେଲ। ତ ମତେ ମୃଗାକ୍ଷୀ ସବୁବେଳେ କୁହନ୍ତି ଯେ ଶ୍ରୀରାମ ଅଙ୍କଲ, ତମେ କେବେ ଆସିବ, କେବେ ଆସିବ? ତ ମୁଁ ଫାଇନାଲି ମାସେ ପରେ ଆସିଲି, ବହୁତ ବ୍ୟସ୍ତ ରହିଯାଉଛି, ସରି ବେଟା, ମୁଁ ଆସିପାରୁନଥିଲି। ତ ଅବିକା ତ ମୁଁ ଆସିଗଲି, ତ ତାପରେ ମୁଁ 100% ତମକୁ ଟାଇମ୍ ଦବା କଥା ଦେବି।
ହେଲେ ଗୋଟେ କଥା ତ, ତମେ ବର୍ଥଡେରେ ମୋର ଆସିଲନି, ପୁରା ଠକିଦେଲ। ତ ମୁଁ କହିଥିଲି ମୋ ବର୍ଥଡେକୁ ଆସିବା ପାଇଁ ସେଲିବ୍ରେଟ।
ତ ଆଜି ତ ବର୍ଥଡେ ତମର ନା?
ହଁ, ବଟ୍ ସେଲିବ୍ରେସନ ତ ଅଲରେଡି ହେଇଗଲାଣି ନା।
ହଁ, ସେ ଠିକ କଥା। ଏମିତି ଆପଣଙ୍କର ପ୍ରିୟ ଶିଶୁ କଳାକାର ମୃଗାକ୍ଷୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକା ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।